ଆପଣ ପଶ୍ଚିମ ଓଡ଼ିଶା ସାର୍ଟ ପିନ୍ଧିକି ଉପକୂଳ ଓଡ଼ିଶାରେ ରାଜନୀତି କରିବେ, ଭାବୁନାହାନ୍ତି ଲୋକ ପ୍ରଥମରୁ ଗ୍ରହଣ କରିବେନି ଯେ ହୃଦୟରେ ପଶ୍ଚିମ ଓଡ଼ିଶା କିନ୍ତୁ ରାଜନୀତି କରିବେ ଉପକୂଳ ଓଡ଼ିଶାରେ?
ବିଲକୁଲ ନାହିଁ ଆଜ୍ଞା। କଥା ହେଉଛି ଏଇଆ, ଆମେ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଯାହା ସଂସ୍କୃତି ଅଛି, ଆମେ ଓଡ଼ିଆ ହିସାବରେ ସବୁ ଜାଗାକୁ, ସବୁ ଜିନିଷକୁ ବହୁତ ଉପଭୋଗ କରୁ। ଏମିତି ଯଦି ଦେଖିବାକୁ ଯିବେ, ମୁଁ ପ୍ରଫେସନାଲ୍ ସ୍ତରରେ ପଶ୍ଚିମ ଓଡ଼ିଶାରେ ଥିଲି, ସେଥିପାଇଁ ନୁହେଁ। ପିଲାବେଳୁ ସବୁ ଜିନିଷକୁ ଉପଭୋଗ କରିବା, ଯେମିତି କେଉଁ ଗୋଟେ ପାଲା ଷ୍ଟେଜ୍ରେ ତାଙ୍କ ସାଙ୍ଗରେ ଯାଇ କିଛି ଗୀତ ଗାଇ ଭଜନ ଗାଇଦେବା, ବା ଯାତ୍ରା ଷ୍ଟେଜ୍ରେ ଆଜିକାଲିର ସାମାଜିକ ନାଟକରେ ବିଭିନ୍ନ ଭୂମିକାର ଅଭିନୟ କରିବା, ଏସବୁ ଜୀବନର ହୃଦୟ ଭିତରର ନିଛକ ଖୁସି, ଏହା ଛଡ଼ା ଆଉ କିଛି ନୁହେଁ। ବାକି ରହିଲା ଯେଉଁ ଆମ ଓଡ଼ିଶାରେ ଯେଉଁ ଜାଗାରେ ଯେଉଁ କଳା ସଂସ୍କୃତି ଅଛି, ତାକୁ ଆମେ ସମସ୍ତେ ବହୁତ ଭଲ ପାଇବା କଥା।
ଆପଣ ରାଉରକେଲା ରହିଛନ୍ତି 10 ବର୍ଷ।
ହଁ, ଅଲମୋଷ୍ଟ ମୁଁ 10 ବର୍ଷ ରହିଛି।
ରାଉରକେଲାରେ କ'ଣ ଛାପ ଆପଣଙ୍କର ପଡ଼ିଛି? କାରଣ କୁହାଯାଏ ପଶ୍ଚିମ ଓଡ଼ିଶା ଲୋକ ବହୁତ ସରଳ, ସେଠାକାର କଲଚର ବହୁତ ରିଚ୍, ସବୁ ସେଠାକାର ବହୁତ ରିଚ୍ କୁହାଯାଏ। ଯେମିତି ଲୋକମାନେ ରିଚ୍ ଏଇଥିପାଇଁ ହେଇପାରୁନାହାନ୍ତି କାରଣ ନେତାଙ୍କର ଯେଉଁ ପ୍ରୋତ୍ସାହନ ଅଭାବରୁ, କାରଣ ସେମାନେ ନିଜେ ରିଚ୍ ହେଇଯାଇଛନ୍ତି, ଲୋକଙ୍କୁ ରିଚ୍ କରେଇ ଦେଇନାହାନ୍ତି। ମାନେ କଳା, ସଂସ୍କୃତି, ଖାଦ୍ୟପେୟ ସବୁ ରିଚ୍। କ'ଣ ଆପଣଙ୍କୁ ଲାଗୁଛି ଯେ ପଶ୍ଚିମ ଓଡ଼ିଶାରେ ଯାହା ଯେଉଁଟା ସବୁଠୁ ଅଧିକ ପ୍ରଭାବ ଆପଣଙ୍କ ଉପରେ ପକେଇଛି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ରାଜନୈତିକ ଗତିବିଧି ଉପରେ ମୁଁ ବିଶେଷ କିଛି କହିବିନି, ସେ ଏଙ୍ଗଲକୁ ଯିବିନି। କିନ୍ତୁ ମୋ ଉପରେ ପ୍ରକୃତରେ ମୋ ହୃଦୟ ଉପରେ ପ୍ରଭାବ ପକାଇଥିବା ପଶ୍ଚିମ ଓଡ଼ିଶାର ଏକ ସ୍ୱତନ୍ତ୍ରତା ହେଉଛି ଏଇଆ, ମୁଁ ବହୁତ ଇଣ୍ଟେରିୟରକୁ ଯାଇଛି। ଯେହେତୁ ମୁଁ ଆଡ଼ିରେ କାମ କରୁଥିଲି, ବିଭିନ୍ନ ରୁରାଲ୍ ରୋଡ଼୍ସ ଉପରେ ମୁଁ କାମ କରୁଥିଲି, ମୁଁ ବହୁତ ଇଣ୍ଟେରିୟରକୁ ଯାଇଛି। ଆଉ ଇଣ୍ଟେରିୟରରେ ଲୋକମାନଙ୍କ ଭିତରେ ଯେଉଁ ସରଳତା ଅଛି, ଅନେକ ସରଳତା, ଲୋକମାନଙ୍କ ସେ ସରଳତା ମୋତେ ବହୁତ ଆକୃଷ୍ଟ କରେ। ଆଉ ପଶ୍ଚିମ ଓଡ଼ିଶାର ସରଳତା ସହିତ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ, କୌଣସି ଗୋଟେ ପର୍ବପର୍ବାଣିରେ ସମସ୍ତଙ୍କ ଭିତରେ ଯେମିତି ଏକତା ଆଉ ଗୋଟେ ଭାଇଚାରା, ସେଇଟା ପ୍ରକୃତରେ ବୋଧେ ଆମ ଅଞ୍ଚଳଠୁ ନିଆରା।
ମାନେ ଆମ ଅଞ୍ଚଳ ଲୋକଙ୍କ ଭିତରେ ଟିକେ କମ୍ ଭାଇଚାରା।
ଆମ ଅଞ୍ଚଳ ଆଜ୍ଞା, ଯେହେତୁ ପଶ୍ଚିମାଞ୍ଚଳ ସମସ୍ତେ ଜାଣିଛନ୍ତି ସେ ଅନୁନ୍ନତ ଅଞ୍ଚଳ, କିନ୍ତୁ ମୁଁ ଜାଣିଛି ସବୁ କ୍ଷେତ୍ରରେ ଆପଣ ଗମନାଗମନ କ୍ଷେତ୍ର ଦେଖନ୍ତୁ, ସେମାନଙ୍କ ଚିନ୍ତାଧାରା ଦେଖନ୍ତୁ, ସେମାନଙ୍କ ଭିତରେ ଭାଇଚାରା ଦେଖନ୍ତୁ, ନିଶ୍ଚିତ ଭାବେ କିଛି ମାତ୍ରାରେ ଆମ ଅଞ୍ଚଳଠୁ ନିଶ୍ଚିତ ନିଆରା।
ଭଣ୍ଡାରୀ ପୋଖରୀକୁ ଆପଣ କ'ଣ ପାଇଁ ବାଛିଲେ ଯେ ନାଇଁ, ମୁଁ ଯଦି କେବେ ରାଜନୀତିକୁ ଆସେ ବା ସମାଜ ସେବାରେ ଅଧିକ ସକ୍ରିୟ ରୁହେ, ଏଇ ଅଞ୍ଚଳରେ ହିଁ ରହିବି? ପଶ୍ଚିମ ଓଡ଼ିଶାରେ ମଧ୍ୟ ରାଉରକେଲା ଯେହେତୁ ଆପଣ ଥିଲେ, 10 ବର୍ଷ ରହିଥିଲେ, ଆପଣଙ୍କର ଯବାନୀ କୁହାଯାଏ ଯେ ସବୁଠୁ ଭଲ ସମୟ ହେଲା ଯବାନୀ, ସେଇଥିରେ ଆପଣ ଯାହା କରିପାରିବେ। ସେଇ 10 ବର୍ଷ ଆପଣ ରାଉରକେଲା ରହିଲେ, ତାପରେ ହଠାତ୍ ଭଣ୍ଡାରୀ ପୋଖରୀକୁ ଆସିବା, ଆଉ କ'ଣ ପାଇଁ ଆପଣଙ୍କୁ ଇଚ୍ଛା ହେଲା ଯେ ନାଇଁ, ଏଇଠି ଲୋକଙ୍କ ସେବା କରିବା ଦରକାର?
ଦେଖନ୍ତୁ, ଏମିତି ଯଦି ଆପଣ କହିବାକୁ ଯିବେ, ଭଣ୍ଡାରୀପୋଖରୀ ତ ମୋ ଅଞ୍ଚଳ, ମୋ ଜନ୍ମସ୍ଥାନ, ମୋ ଗାଁ, ମୋ ମାଟି। ଗାଁ ପ୍ରତି ପିଲାବେଳୁ ବହୁତ ଭଲ ପାଇବା ଥିଲା। ଯେମିତି ଆପଣ ଏ ପାଖରେ ଗଢ଼ିଆ କଥା ପଚାରୁଥିଲେ, ପୋଖରୀରେ ଛୋଟ ଛୁଆବେଳେ ଯେଉଁ ସ୍କୁଲର ଦୁଇଟା ବଡ଼ ଛୁଟି ହୁଏ, ଗୋଟେ ହେଉଛି ଖରାଦିନ ଛୁଟି, ଆଉ ଗୋଟେ ହୁଏ ଆପଣଙ୍କର ରଜ ଛୁଟି। ତେଣୁ ଦୁର୍ଗା ପୂଜା ଛୁଟି ହୁଏ, କିନ୍ତୁ ଦୁର୍ଗା ପୂଜା ସହିତ ଏତେ ବର୍ଷା ଦିନ ଥାଏ, ଏତେ ଆକ୍ୱାଣ୍ଟେଡ଼ ହେଇପାରେନି। କିନ୍ତୁ ସେ ଖରାଦିନ ଛୁଟିରେ ଗାଁକୁ ଆସି ଗଡ଼ିଆରେ ପହଁରିବା, ନଈରେ ପହଁରିବା, ଛୁଆମାନଙ୍କ ସାଙ୍ଗରେ ମିଶି ସେ ସମୟରେ ଯାହା ଖେଳ ଥିଲା ଖେଳ ଖେଳିବା, ବିଭିନ୍ନ ପ୍ରକାର ଗାଁକୁ ପ୍ରତ୍ୟେକ ଗାଁର ପ୍ରତ୍ୟେକ ମାଟି ପାଣି ପବନକୁ ଉପଭୋଗ କରିବା, ଏଇଟା ପ୍ରକୃତରେ ହୃଦୟର ଏଇଟା ଗୋଟେ ବହୁତ ବଡ଼ ଖ୍ୱାଇଶ ଥିଲା, ଯେଉଁଟାକି ମୋ ଚାକିରି ଜୀବନ ଭିତରେ ହେଉ ବା ପରବର୍ତ୍ତୀ ସମୟରେ ଯାହା କିଛି ବିଜନେସ୍ କରୁଥିଲି ସେ ଜୀବନ ଭିତରେ ହେଉ, ମୋ ଗାଁ ପ୍ରତି ବା ଅଞ୍ଚଳ ପ୍ରତି ଯେଉଁ ଆକର୍ଷଣଟା, ସେଇଟା ମୋତେ କେଉଁଠି ଅଟକେଇ ପାରିନଥିଲା। ଏଇଟା ଥିଲା ପ୍ରଥମ ଦୁର୍ବଳତା। ଏବଂ ଦ୍ୱିତୀୟ କଥା, ଆପଣ ଯେଉଁ ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ମୁଁ ମୋ ଚାକିରି ଜୀବନ ଭିତରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗା ମୁଁ ଯାଇଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀ କଭର କରୁଥିବା। ତାକୁ ଛାଡ଼ିକି ମୁଁ ଇଭିନ୍ ମାଲକାନଗିରି ବି ଯାଇଛି, ଯେଉଁଟାକି 2013 14, 12 13 14 ପିରିୟଡ଼ର କଥା। ମୁଁ ମାଲକାନଗିରି ବି ଯାଇଛି, ସେଠି ବି ଦେଖିଛି ସେ ସମୟରେ ଆମେ ଯେଉଁ ରୋଡ଼ ପ୍ରୋଜେକ୍ଟ କରୁଥିଲୁ, ଯାହା କରୁଥିଲୁ, ସେ ସମୟରେ ଏତେ ଇଣ୍ଟେରିୟରରେ ବି ଏତିକି ଡେଭଲପମେଣ୍ଟ ଥିଲା, ଯେଉଁଟାକି ଭଦ୍ରକ ଜିଲ୍ଲା ଭଳି ଏତେ ସ୍ମାର୍ଟ ଡିଷ୍ଟ୍ରିକ୍ଟ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଇଏ ଗୋଟେ ମୁଖ୍ୟ ପ୍ରମୁଖ ଜାଗା, ଏବଂ ତା ଭିତରେ ମୋ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଆଜି ପର୍ଯ୍ୟନ୍ତ ଆଜ୍ଞା ମୋ ଗାଁରେ ତ ରୋଡ଼ ହେଇନି, ଆପଣ ଦେଖିକି ଆସିଲେ, ଏମିତି ଅନେକ ଗାଁରେ ରୋଡ଼ଟିଏ ହେଇନି, ଯେଉଁଟାକି ମୁଁ ଅନେକ ଥର କହିଛି ଯେ ପିଢ଼ି ପେ ପିଢ଼ି, କେତେ ପିଢ଼ି ହେଲାଣି, ଆମମାନେ ଆଜି ବି ବର୍ଷା ଦିନରେ 5 ମାସ କାଦୁଅ ଭିତରେ ଚାଲି ଚାଲିକି 2 କିଲୋମିଟର ଯାଉ, ଏବଂ ଏ ପାଖରେ ଯେଉଁ 5ଟା ଗାଁ ଅଛି, ସମ୍ପୂର୍ଣ୍ଣ ରୂପେ ଗୋଟେ ଗାଁ ସହିତ ଅନ୍ୟ ଗାଁ ବିଚ୍ଛିନ୍ନ ହୋଇଯାଏ, ଯେଉଁଟାକି ଏବେ ଏବେ 2017ରୁ ସିଏମ୍କୁ ଇ ଗ୍ରିଭାନ୍ସ କଲା ପରେ ତାର ବିଭିନ୍ନ ପ୍ରୋସେସ୍ ହେଇ ଆମର ଯେଉଁମାନେ ଅଛନ୍ତି ସବୁ ଭେଟେରିଆନ୍ ଲିଡର୍ସ, ସେମାନଙ୍କର ବହୁ ପ୍ରଚେଷ୍ଟା ପରେ 7 ବର୍ଷ ପରେ ଯାହା ଶୁଭ ଉଦ୍ଘାଟନ ହେଇଛି, କାମ ଆରମ୍ଭ ହେଇଛି।
କିନ୍ତୁ ଆମେ ଦେଖିଲୁ ରାସ୍ତା ଅବସ୍ଥା ଯାହା, ଗାଡ଼ି ଆସିବା ବି ମୁସ୍କିଲ।
ଗାଡ଼ି ଆଜ୍ଞା ଆଜି ତ ଆପଣ ଦେଖିଲେ, ଯେଉଁଟାକି ଆମମାନଙ୍କ ପ୍ରଚେଷ୍ଟାରେ ଲାଷ୍ଟ 5 ବର୍ଷର ପ୍ରଚେଷ୍ଟା ପରେ କିଛି କ୍ରସର ଡଷ୍ଟ, କିଛି ମୋରମ ଆଉ କନସର୍ନ ପଞ୍ଚାୟତର ଶେଷ ବର୍ଷର କିଛି ସାମାନ୍ୟ ସାହାଯ୍ୟ। ତାପରେ ଆପଣ ତ ଚାଲିକି ଆସିପାରିଲେ, ଏଟା ବହୁତ ବଡ଼ କଥା। ବିଶ୍ୱାସ କରନ୍ତୁ, ଏ ଅଞ୍ଚଳ ସାରା ଏଇ ରୋଡ଼ ଉପରେ ଡିପେଣ୍ଡ କରୁଥିବା 5-7ଟା ଗାଁର ଲୋକମାନେ ବର୍ଷା ଦିନ 4 ମାସ ଗାଡ଼ି କଥା ଛାଡ଼ନ୍ତୁ, ସାଇକେଲ ଯେଉଁମାନେ ନେଉଥିଲେ ଆଗରୁ, ମୁଁ ଦେଖିଛି ମୋ ପିଲାବେଳେ, ଏବେ ସାଇକେଲ ସଂଖ୍ୟା ଟିକେ କମିଗଲାଣି, ତଥାପି ସାଇକେଲ ଅଛି। କାନ୍ଧରେ ସାଇକେଲ ବୋହନ୍ତି, ଯେଉଁଟା ମୁଁ ବି ବୋହିଛି ଛୋଟ ଛୁଆବେଳେ। ଏବଂ ପ୍ୟାଣ୍ଟ ସାର୍ଟ ମୋଡ଼ିବେ ବା ଗାମୁଛା ପିନ୍ଧିବେ, ଚପଲ ଧରିବେ, ସେ ବନ୍ଧପୁର ଯିବେ, କେନାଲରେ ଗୋଡ଼ ଧୋଇବେ, ତାପରେ ଜୋତା ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଯିବେ। ଇଏ ହେଉଛି ବିକାଶର ଚିତ୍ର ମୋ ବିଧାନସଭା କ୍ଷେତ୍ରରେ।
ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ଅଛନ୍ତି, ଓଡ଼ିଶା ସରକାର ବହୁତ ଥର ମନ୍ତ୍ରୀ ରହିଛନ୍ତି, ବରିଷ୍ଠ ବିଧାୟକ। ନିରଞ୍ଜନ ପଟ୍ଟନାୟକ ଆଉ ଜଣେ ହେଭିୱେଟ୍, ଯିଏକି କଂଗ୍ରେସର ପିସି ସଭାପତି ମଧ୍ୟ ଥିଲେ, ବହୁତ ପଇସା ବାଲା ମଧ୍ୟ। ସେ ମଧ୍ୟ ଦୁଇ ଜଣ ଯାକ ଏଠୁ ଲଢ଼ିଛନ୍ତି। କୁହାଯାଉଛି ଭଣ୍ଡାରୀ ପୋଖରୀ 2019ରେ ଖାଲି ପଇସା ଉଡୁଥିଲା, ଯିଏ ଧରି ପାଇଲା। ଦୁଇ ଦୁଇ ଜଣ ଧନିକ କ୍ୟାଣ୍ଡିଡେଟ୍, କିନ୍ତୁ ରାସ୍ତା ନାହିଁ, ଲୋକଙ୍କ ଅବସ୍ଥା ଏମିତିଆ, କ'ଣ ପାଇଁ?
ସେଇଟା ଯେ ଆଜ୍ଞା ସେଇଟାର ଦୁଃଖ, ଯେଉଁଥିପାଇଁ ଆପଣ ୟା ପୂର୍ବ ପ୍ରଶ୍ନ ଥିଲା ଯେ ମୁଁ ଭଣ୍ଡାରପୁର କାହିଁକି ଚୁଜ୍ କଲି ମୋ ଅଞ୍ଚଳ।
ଆପଣମାନେ ସଚେତନ ନୁହନ୍ତି ବୋଧହୁଏ।
ମୁଁ ଏଇଆ ହୁଏତ ଚିନ୍ତା କଲି ଯେ ଅନ୍ତତଃ ମୋ ଜୀବନ କାଳ ଭିତରେ ଏତେ ପିଢ଼ି ହେଲା ଯାହା ହେଇନି, ୟାର ପ୍ରଚେଷ୍ଟା ଆରମ୍ଭ ହଉ, ଏଠି ଲୋକମାନଙ୍କ ଭିତରେ କିଛି ସଚେତନତା ଆସୁ। ଆଉ ଯେଉଁ ହେଭି ୱେଟ୍ ଲିଡର୍ସ କହୁଛନ୍ତି ଆଜ୍ଞା, ପ୍ରକୃତରେ ଆଜି ଦିନର ରାଜନୈତିକ ସଂଜ୍ଞାରେ ହେଭି ୱେଟ୍ ଲିଡର ବୋଧେ ସେଇ ଯାହା ପାଖରେ, ଯେମିତି ଆପଣ କହିଲେ, ଅପର୍ଯ୍ୟାପ୍ତ ଟଙ୍କା ବା ଅନେକ ଦିନରୁ ପାୱାରକୁ ନିଜ ପାଖରେ ରଖିଥିବା ଜଣେ ପାୱାରଫୁଲ୍ ପର୍ସନ୍ ବା ଲୋକମାନଙ୍କୁ ଖୁବ୍ ସହଜରେ କେମିତି ବାଷ୍ଟ କରି ଇଲେକ୍ସନ୍ ପୂର୍ବରୁ ନିଜ ପକ୍ଷକୁ ତାଙ୍କ ଜନମତ ନେବା, ବୋଧେ ଏଇସବୁ ଜିନିଷ କରିପାରୁଥିବା ଲୋକମାନେ ବୋଧେ ହେଭି ୱେଟ୍ ଲିଡର। କିନ୍ତୁ ହେଭି ୱେଟ୍ ଲିଡର ଜଣେ ସେଇ ହେବା କଥା ଯେ ପ୍ରକୃତରେ ଲୋକପ୍ରତିନିଧି ହୋଇ ଲୋକଙ୍କ ରିପ୍ରେଜେଣ୍ଟେଟିଭ୍ ରୂପେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଡେଡିକେଟେଡ଼ଲି ଲୋକଙ୍କ ପାଇଁ ଚିନ୍ତା କରିବା କଥା, ଲୋକଙ୍କ ପାଇଁ କାମ କରିବା କଥା, ଅଞ୍ଚଳର ବିକାଶ କରିବା କଥା, ଅଞ୍ଚଳ ସହିତ ଆମ ରାଜ୍ୟର ବିକାଶ କରିବା କଥା। ଏଇଟା ହେବା କଥା ଗୋଟେ ହେଭି ୱେଟ୍ ଲିଡରର ପ୍ରକୃତ ସଂଜ୍ଞା। ତେଣୁ ଯେହେତୁ ଆମମାନେ ଗୋଟେ ଚିରାଚରିତ ରାଜନୈତିକ ପ୍ରଥା ଭିତରେ, ଯେଉଁ ନିର୍ବାଚନ ପ୍ରକ୍ରିୟା ଭିତରେ ପଳେଇ ଆସୁଛୁ, ଅନେକ ଲୋକଙ୍କ ଭିତରେ ଗରିବୀ ଅଛି। ସାଧାରଣ ଲୋକମାନେ କ'ଣ ହେଉଛି, ଜେନେରାଲି ସାଧାରଣ ଲୋକମାନେ ଗରିବୀ ସଂଖ୍ୟା ଯେହେତୁ ଅଧିକା ଅଛି, ତେଣୁ ରାଜନେତାମାନେ ପୁରା ଚେଷ୍ଟା କରୁଛନ୍ତି କେଉଁ ଲୋକକୁ କେତେ ଆମାଉଣ୍ଟ ଦେଇ ତା ଭୋଟଟାକୁ ହାତେ ନେବେ। ସେ ଲୋକ ଆଦୌ କନସିୟସ୍ ନାହିଁ ଏଠି ନିର୍ବାଚନ କ'ଣ ହେଉଛି, ଲୋକ ପ୍ରତିନିଧି କିଏ, ସରକାର କେମିତି ଗଠନ ହୁଏ, ତା ସହିତ ତାର କିଛି ଲେନଦେନ ନାହିଁ।
ଆପଣ କହୁଛନ୍ତି ଖାଲି ପଇସା ବଳରେ ନିର୍ବାଚନ ଜିତୁଛନ୍ତି।
ଆଜ୍ଞା ଦେଖନ୍ତୁ, ଖାଲି ପଇସା ନୁହେଁ, ଆପଣ ପଇସା, ପାୱାର ଏବଂ ନିଜ ଭିତରେ କିଛି negative talent in the sense ଆପଣ କେଉଁ ଗୋଷ୍ଠୀ ସହିତ କାହାକୁ ଲଗେଇଦେବେ, କାହା ସହିତ କାହାକୁ ଫ୍ରାକ୍ସନ୍ କରିଦେବେ, କାହାକୁ ମିଶାଇ ଦେଇ ଆପଣ ତାକୁ କିଛି ସ୍ୱାର୍ଥ ଦେଖେଇ ତାର ବେନିଫିଟ୍ ପାଇଁ କିଛି ସ୍କିମ୍ ଦେଇ ତାକୁ ଆପଣଙ୍କୁ ଆଜି ଆଡ଼େଇ ନେବେ। ତେଣୁ ଏଇସବୁ ପ୍ରକ୍ରିୟା ଦ୍ୱାରା ନିର୍ବାଚନ ହେଉଛି।
କିନ୍ତୁ ପଲିଟିକ୍ସରେ ତ ଏଇଟା ମୂଳ ମନ୍ତ୍ର ଯେ ଲୋକଙ୍କୁ ଯେକୌଣସି ଉପାୟରେ ସଂଗଠିତ କର ଆଉ ତାଙ୍କ ସମର୍ଥନ ତମେ ନିଅ। ଏକଥା ଯଦି ନ କରିବ, ଆଜିକାଲି ଜଣେ ପଲିଟିକ୍ସ ଜିତିବ କେମିତି? ଆଇଦର ପଇସାରେ ଜିତିବ, ନହେଲେ କଳରେ ଜିତିବ, ନା ଲୋକଙ୍କୁ ଯେମିତି କୁହନ୍ତି ବିଭାଜିତ କରିଦିଅ ଆଉ ଶାସନ କର, ଡିଭାଇଡ ଆଣ୍ଡ ରୁଲ୍ ନିୟମଟା।
ମୁଁ ବିଲକୁଲ ଆପଣଙ୍କ ସହିତ ଏକମତ ନୁହେଁ। ପଲିଟିକ୍ସର ପ୍ରକୃତ ସଂଜ୍ଞା ଏଇଆ ଆଉ ପଲିଟିକ୍ସ ମାନେ ହେଉଛି ଏଇଆ। ପଲିଟିକ୍ସଟା ଏଇଆ ହେଇଯାଇଛି। ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଜନମତ ଦ୍ୱାରା ଜନନାୟକ ବା ଲୋକପ୍ରତିନିଧି ତିଆରି ହେବା କଥା ଏବଂ ଯେଉଁ ଲୋକପ୍ରତିନିଧିମାନେ ସରକାର ଗଠନ କରିବେ, ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ଚିନ୍ତା କରି ତାଙ୍କ ପାଇଁ ଡେଭଲପମେଣ୍ଟ କରିବା କଥା। କିନ୍ତୁ ଯେହେତୁ ଆମମାନେ ଶେଷ ସ୍ୱାଧୀନତାରୁ ଆଜି ପର୍ଯ୍ୟନ୍ତ ଧୀରେ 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 ଗୋଟେ ଫର୍ମାଟ୍ରେ ପଳେଇ ଆସିଛନ୍ତି, ଏବେ ପରିବର୍ତ୍ତନ ହେଲାଣି। ଆଗରୁ ଶିକ୍ଷାର ବହୁତ ଘୋର ଅଭାବ ଥିଲା ଲୋକମାନଙ୍କ ଭିତରେ। ଏବେ ଛୁଆ କିଛି ପାଠଶାଠ ପଢ଼ି ବିଭିନ୍ନ କଥା ଜାଣିଲେଣି, ପଲିଟିକ୍ସ ଉପରେ କନସିୟସ୍ ହେଲେଣି। ଖାଲି ଆମ ଦେଶ ନୁହେଁ, ଆମ ଦେଶର ଅନ୍ୟ ଦେଶମାନଙ୍କର କେମିତି ପଲିଟିକ୍ସ ସିଷ୍ଟମ୍ ଅଛି। ଆଜ୍ଞା, ଭାରତବର୍ଷ ଗୋଟେ ଲାର୍ଜେଷ୍ଟ ଡେମୋକ୍ରେଟିକ୍ କଣ୍ଟ୍ରି। ତେଣୁ ଡେମୋକ୍ରେସିର ପ୍ରକୃତ ଅର୍ଥ କ'ଣ ଯଦି ଏତେବେଳେ ଲାର୍ଜେଷ୍ଟ ଦେଶଟା ବୁଝିପାରିନି, ତେଣୁ ଆମର ପ୍ରଥମ କାମ ହେବା କଥା ଯେ ଡେମୋକ୍ରେସି ରିଫର୍ମ କରିବା କଥା, ରିଏଷ୍ଟାବ୍ଲିଶ କରିବା କଥା ଏବଂ ଯେଉଁ ଡେମୋକ୍ରେସି ଭିତରେ ଯେଉଁ ନିର୍ବାଚନ ପ୍ରକ୍ରିୟା ଅଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ହେବା କଥା।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ସେମିତି ହେଇପାରିବ? ବିନା ପଇସାରେ ବା ଯେତିକି ଇଲେକ୍ସନ କମିଶନ ଧାର୍ଯ୍ୟ କରୁଛନ୍ତି ସେତିକି ପଇସାରେ ଜଣେ କ୍ୟାଣ୍ଡିଡେଟ୍ ଇଲେକ୍ସନ ଜିତି ପାରିବେ?
ଆଜ୍ଞା ଦେଖନ୍ତୁ, ଆପଣ ଯେମିତି କହିଲେ, ଯଦି ଆଜିର ଦିନରେ ଯଦି ଏଇ ସୋ କଲ୍ଡ ହେଭିୱେଟ୍ ଲିଡର ମାନେ ଲୋକମାନଙ୍କୁ ବାୟସ୍ଡ କରି ଡେମୋକ୍ରେସିକି ଡେଷ୍ଟ୍ରୟ କରିବା ପାଇଁ ନ ଚିନ୍ତା କରିବେ, ତାହେଲେ ନିର୍ବାଚନ କମିଶନ କହିଥିବା ପଇସା ଠାରୁ ମଧ୍ୟ ଆହୁରି ଖୁବ୍ କମ୍ ଖର୍ଚ୍ଚରେ ଜଣେ କୌଣସି ଏକ ଲୋକ ନିର୍ବାଚନକୁ ଆସିପାରିବ, ଯଦି ସ୍ୱଚ୍ଛ ନିର୍ବାଚନ ହୁଏ। ତେଣୁ ଏ ପରମ୍ପରା ଆସିବା କଥା, ବିଶେଷ କରି ଯୁବପିଢ଼ି ଭିତରେ ଆସିବା କଥା ବା କନସିୟସ୍ ସିଟିଜେନ୍ ମାନଙ୍କ ଭିତରେ ଆସିବା କଥା। ଏ ରିଫର୍ମେସନ୍ ନିହାତି ଆସୁ।
ଆପଣଙ୍କ ପାଖରେ ବହୁତ ପଇସା, ସେଇଥିପାଇଁ ଆପଣ ପ୍ରଫୁଲ୍ଲ ସାମଲ ଆଉ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଆଗଭର ହେଉଛନ୍ତି।
ଆପଣ ନୁହେଁ, ଯେହେତୁ ଆମ ନିର୍ବାଚନ ପ୍ରକ୍ରିୟାର ବ୍ୟବସ୍ଥା ହେଇଛି ଏଇଆ, କେବଳ ମୋ ନିଜ ପିଲାମାନଙ୍କର, ନିଜ ଘର ଲୋକମାନଙ୍କର ବା ମୋ ସହିତ କ୍ଲୋଜ୍ ଥିବା ଲୋକମାନଙ୍କ ବ୍ୟତୀତ ବାକି ବୋଧେ ସମସ୍ତେ ଭାବୁଛନ୍ତି ମୋ ପାଖରେ ବହୁତ ପଇସା। ଏମିତିକି ବେଳେବେଳେ ଧର ମନେକର ଯେ ମୋ ଗେଟଅପ୍ ଦେଖି ଭାବୁଛନ୍ତି, ହଁ, ଇଏ ହାତରେ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ ରଖିଛି, ସ୍କର୍ପିଓଟେ ଚଢ଼ି ଆସୁଛି, ତେଣୁ ୟା ପାଖରେ ବହୁତ ପଇସା ଥିବ ଏବଂ ପଶ୍ଚିମ ଓଡ଼ିଶାରେ ଥିଲା ବୋଧେ ଅନେକ କିଛି ଖଣି ଖାଦାନ ୟା ପାଖରେ କିଛି ଅଛି। ଆଜ୍ଞା, ବିଶ୍ୱାସ କରନ୍ତୁ, ଯେଉଁଟା ମୁଁ ଲୋକମାନଙ୍କୁ କହିବାକୁ ଚାହୁଁଛି, ଯେଉଁଟା ହେବା କଥା ବି, ମୋର ଆଜି ପର୍ଯ୍ୟନ୍ତ, ଆଜି ନୁହେଁ, ଆଜି ପର୍ଯ୍ୟନ୍ତ ମୋ ଚରିତ୍ର ଯାହା ଥିଲା, ଆଜି ଠିକ୍ ଚରିତ୍ର ସେଇଆ ଅଛି। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ମୁଁ ଜୀବନରେ ପ୍ରଥମ ପ୍ରାଇଭେଟ୍ ଚାକିରି କରୁଥିଲି ସାମଲ ବିଲ୍ଡର୍ସରେ ବଅଁରପାଳ। ସେଠି ମୁଁ ଦରମା ପାଉଥିଲି 3500। ଆଚ୍ଛା, ସେ ସାଲାରୀ ମଧ୍ୟ 3-4 ମାସରେ ଗୋଟେ ମାସର କଟି ଆଉ ମିଳେ। 2002-3 ମସିହା କଥା, ମୋ ଗାଁରେ ଫ୍ଲଡ଼୍ ହେଇଥାଏ। ଆଗରୁ ତ ପିଲାବେଳେ ଆମେ ସେମିତି ଧର କାହାର କ'ଣ ସମସ୍ୟା ହେଲା, ମେଡ଼ିକାଲ ପଳେଇବୁ, କାହାକୁ କରିବୁ, ଏଇଟା ଗୋଟେ ଉତ୍ସାହ ସହିତ ଆମେ କରୁଥିଲୁ, ମୁଁ ଏବଂ ମୋର ଅନେକ ସାଙ୍ଗସାଥି ମଧ୍ୟ। ସେ ସମୟରେ ମୁଁ 19-20 ହଜାର ଟଙ୍କା ଧରି ଆସିଥିଲି। ଆସିକି ଏଇ ଗଲି, ଅନେକ ଲୋକଙ୍କ ଭିତରେ ଘର ଭାଙ୍ଗି ଯାଇଥାଏ। ପ୍ରତିବର୍ଷ ବଢ଼ି ଆସେ, ଆଗରୁ ରେଗୁଲାରଲି ବଢ଼ି ଆସେ, ଦୁଇଥର ତିନିଥର ମଧ୍ୟ ଆସେ। ତେଣୁ ମୁଁ ଯାହା ଆସିଲି, ସେ ସମୟରେ ଯାହା ମୋ ହୃଦୟ ଥିଲା, ମୁଁ ସମସ୍ତଙ୍କୁ ବାଣ୍ଟିଦେଲି। ବାଣ୍ଟି ଦେଲା ପରେ ମୁଁ ତାର ନେକ୍ସଟ ପୁଣି ଫେରିବା କଥା ନଈ ବଢ଼ି ଦେଖିବା ପାଇଁ ଏବଂ କ'ଣ ହେଇଛି ବୁଲିବା ପାଇଁ ଆସିଥିଲି। ତାପରେ ନା ମୋ ପାଖରେ ବି ପଇସା ନାହିଁ, ମୁଁ ମଧ୍ୟ ଧାର ଉଧାର କରି ଆଉ କାହାଠୁ 500 ନେଇକି ଯାଏ। ସେଦିନ ମୋର ଅବସ୍ଥା ଯାହା ଥିଲା, ଆଜି କେବଳ ସଂଘର୍ଷର ମାପଦଣ୍ଡ ବରଖ ଚେଞ୍ଜ ହେଇଛି, ଆଜି ମଧ୍ୟ ଠିକ୍ ସେଇଆ ଅଛି। ନିଜର ସମ୍ପୂର୍ଣ୍ଣ ରୂପେ ନିଜର ପରିଶ୍ରମରୁ, ନିଜର ଝାଳ ବୁହା ଧନରୁ, ନିଜ ପେଟରୁ, ନିଜ ପିଲା ଛୁଆ ପେଟରୁ ବା ନିଜର ପରିବାରର ପେଟରୁ କିଛି କିଛି ଯାହା କିଛି ମୁଁ ପାରିଛି, ତାକୁ ଖୋଲି ମୁଁ ଲୋକମାନଙ୍କ ପାଖରେ ପହଞ୍ଚି। କାହିଁକିନା ତା ଭିତରେ ମୋର ଗୋଟେ ଆତ୍ମସନ୍ତୋଷ ଅଛି ଯେ ଅନ୍ୟକୁ ଟିକେ ଖୁସି ଦେଲେ ମୁଁ ବହୁତ ଖୁସି ପାଏ। ଏଇଟା ହେଉଛି ମୋର ବାସ୍ତବ ହୃଦୟର କଥା। ଏଇଟା କୌଣସି ଭାଷଣ ପାଇଁ ନୁହେଁ କି ନିଜକୁ ବହୁତ ବଡ଼ ପ୍ରମାଣ କରିବା ପାଇଁ ନୁହେଁ। ତେଣୁ ମୋ ଆକାଉଣ୍ଟରେ ଆଜି ପର୍ଯ୍ୟନ୍ତ କେତେ ଟଙ୍କା କ୍ରେଡ଼ିଟ୍ ହେଇଛି ଆଉ କେଉଁ କେଉଁ ଆଙ୍ଗେଲରେ ଖର୍ଚ୍ଚ ହେଇଛି, ମୁଁ ଖାଲି ଆପଣଙ୍କୁ ନୁହେଁ, ମୁଁ ସାରା ଓଡ଼ିଶାକୁ ID password ଦେଇଦେଇପାରେ, ଆଜି ନୁହେଁ, ଜୀବନ ସାରା।
ଆପଣଙ୍କୁ ଲାଗୁଛି ଯେ ବିନା ପଇସାରେ ଆପଣ ନିରଞ୍ଜନ ପଟ୍ଟନାୟକ ଆଉ ପ୍ରଫୁଲ୍ଲ ସାମଲଙ୍କ ପରିବାରରୁ ଯଦି କିଏ ଛିଡ଼ା ହୁଅନ୍ତି, ଏପର୍ଯ୍ୟନ୍ତ କନଫର୍ମ ହେଇନି କିଏ ଛିଡ଼ା ହେବେ, ତାଙ୍କ ସହିତ ଲଢ଼ି ପାରିବେ? ଆପଣଙ୍କ ସହିତ ଯେଉଁ ପିଲାମାନେ ଆଜି ବୁଲୁଛନ୍ତି, ସେ କାଲି ସେମାନେ ତାକୁ ଯଦି ରାତିକୁ 5000 ଟଙ୍କା ଦେବେ, ସେମାନେ ବି ଚେଞ୍ଜ ହେଇପାରନ୍ତି। ଏବେ ଆପଣ ଏଇ ବିଷୟରେ ଅଧିକ ଅବଗତ ଥିବେ, କାରଣ ରାତି ରାତି ଚେଞ୍ଜ ହେଉଛି, ପଇସା ଖେଳ ହେଉଛି ନିର୍ବାଚନରେ। ଏଇସବୁ ଲାଗୁନି ଆପଣଙ୍କୁ ଯେ ଏସବୁ ଥିଓରିକାଲି ଠିକ୍ ଅଛି, କିନ୍ତୁ ପ୍ରାକ୍ଟିକାଲି ତ ପୁରା ଅଲଗା, ନିର୍ବାଚନ ରୂପରେଖ ପୁରା ଚେଞ୍ଜ ହେଇଛି, ଏକଦମ ଚେଞ୍ଜ?
ମୁଁ କିନ୍ତୁ ଦୃଢ଼ ଆତ୍ମବିଶ୍ୱାସୀ। ପ୍ରତି ସେକେଣ୍ଡ ପରେ ଦୁନିଆରେ କିଛି ରିଫର୍ମେସନ୍ ବହୁତ ନହେଲେ ବି ଟିକେ ଟିକେ ଆସୁଛି। ମୁଁ ଡ୍ୟାମ୍ ସିଓର ଅଛି, ମୁଁ ଯଦି ମୋ ଚିନ୍ତାଧାରା ନେଇକି କିଛି ବି ସମର୍ଥକ ସୃଷ୍ଟି କଲି ବା ସେମାନଙ୍କୁ କୌଣସି ଜାଗାରେ ଚେକମେଟ୍ ଦେଲି, ତାହେଲେ ମୁଁ ସେଇଠି ଜିତିଯିବି। ମୋତେ ସେ ନିର୍ବାଚନରେ କେତେ ଭୋଟ ରହିଲା, କେତେ ସଂଖ୍ୟା ରହିଲା, କ'ଣ ଅଙ୍କ ରହିଲା, ମୁଁ ସେଠି ଜିତିବିନି। ଏବଂ ଏଇ ଚିନ୍ତାଧାରା ଯଦି ୟାକୁ ପରବର୍ତ୍ତୀ ସମୟରେ ପିଲାମାନେ ପୁଣି କ୍ୟାରି ଆଉଟ୍ କରିବେ, ନିଶ୍ଚିତ କରିବେ, ଯେଉଁଟା ଦୁନିଆରେ ରିଫର୍ମେସନ୍ ଆସୁଛି, ସେଇଟା ହିଁ ହେବ ମୋ ବିଜୟ। ଏବଂ ଆପଣ ଦେଖନ୍ତୁ ସାରା ଭାରତ।
ପଇସା ପତ୍ରକୁ ନେଇକି ଆପଣ ଚିନ୍ତିତ ନୁହନ୍ତି?
ମୁଁ ଆଦୌ ନୁହେଁ। ପ୍ରତ୍ୟେକ ଦିନ ଯେମିତି ଯାଉଛି, ମୁଁ ପ୍ରତ୍ୟେକ ଦିନକୁ ମୁଁ କାଟୁଛି ଏବଂ ପ୍ରତ୍ୟେକ ଦିନର ମୋ ଅବସ୍ଥା, ମୋ ବ୍ୟବସ୍ଥା ନେଇ ମୁଁ ଲୋକଙ୍କ ପାଖକୁ ଯାଉଛି। ମୁଁ ଲୋକଙ୍କ ଭିତରେ କନସିୟସନେସ୍ ସୃଷ୍ଟି କରିବାକୁ ଚାହୁଁଛି। ଆଉ ମୁଁ ଡ୍ୟାମ୍ ସିଓର ଅଛି, ଏ କନସିୟସନେସ୍ ନିଶ୍ଚିତ ଭାବେ 100% ନହେଲେ ମଧ୍ୟ 30%, 40% ଲୋକଙ୍କ ପାଖରେ ପହଞ୍ଚିବ।
କୋଉ ପାର୍ଟିରୁ ଆପଣ ଲଢ଼ିବେ ଭାବିଛନ୍ତି?
ଆଜ୍ଞା ଦେଖନ୍ତୁ, ପାର୍ଟି ଆଜି ଡେଟ୍ରେ ଯେଉଁ ତଥାକଥିତ ପାର୍ଟିମାନେ ଅଛନ୍ତି, ସେମାନଙ୍କ ପାଖରେ, ସେମାନେ ତ ପାର୍ଟି ଲାଗୁନି, ମୋତେ ଲାଗୁଛି ସେମାନେ ସବୁ ଗୋଟେ ଗୋଟେ multinational company.
Corporate house.
Corporate, exactly. ତ ସେ କୌଣସି ପାର୍ଟିରେ ଆପଣ ଯଦି ଜଏନ୍ କରିବେ, ଆପଣ ତାଙ୍କ ଏମ୍ପ୍ଲୟି ହେବେ। କେବଳ ଆପଣଙ୍କ ବସ୍ ଆପଣଙ୍କୁ ଯାହା କହିବେ, ଆପଣ ସେୟା କରିବେ। ଆପଣଙ୍କୁ କହିବେ 500 ଲୋକ ନେଇକି ଆସ, ଜଣକା 200, ସେ 500 ମିଟର ଦୂରରେ ଠିଆ ହେବେ, ଆସିଲା ବେଳକୁ ଖାଇ ପିଇକି ପୁଣି ଅଟୋରେ ଲୋଡ଼୍ କରି ତାଙ୍କୁ ନେଇ ଆସିବେ।
ଯଦି ନେତା ଆସିବେ, ତାହେଲେ ଆପଣଙ୍କୁ ମଞ୍ଚ ବି ଭିଡ଼ିବାକୁ ପଡ଼ିବ।
ନା, ନେତା ଆସିଲେ ମଞ୍ଚ ବି ଭିଡ଼ିବେ ଏବଂ ଆପଣ ଲୋକଙ୍କୁ ଆଣି, ଲୋକଙ୍କୁ କେବଳ ହାୟର କରି ଆଣିବେ, ପଛପଟେ ଠିଆ କରିବେ ଏବଂ ଜିନ୍ଦାବାଦ ପକାଇବେ, କାରଣ ଆପଣ ଏମ୍ପ୍ଲୟି ହେବେ ପାର୍ଟିର। ଆପଣ ହୃଦୟରୁ ଲୋକଙ୍କ ପାଇଁ ଡେଡିକେଟଲି କୌଣସି ଏକ ଜିନିଷ କରିପାରିବେ ନାହିଁ କୌଣସି ଏକ ପାର୍ଟି ଗଲେ। ଯଦି କୌଣସି ପାର୍ଟି ଭିତରେ ସେମିତି କିଛି ପରିବର୍ତ୍ତନ ଆସେ, ସେମିତି କିଛି ଡେଡିକେଟେଡଲି ଲୋକଙ୍କ ପାଇଁ ରିଏଲିଟିରେ ୱାର୍କ କରିବା ପାଇଁ କିଛି ଚିନ୍ତାଧାରା ଆସେ, ତାହେଲେ ହୁଏତ ମୁଁ ସେ ପାର୍ଟିକୁ ସମର୍ଥନ କରିପାରେ।
ଫିର୍ ବି କୋଉ ପାର୍ଟି, ଯଦି ବିଜେପି କି ବିଜେଡି କି କଂଗ୍ରେସରୁ କାହାକୁ ଅପସନ୍ ଦିଆଯାଏ, ଆପଣ କାହାକୁ ଚୁଜ୍ କରିବେ ଯେ ଏଇ ପାର୍ଟିର ଚିନ୍ତାଧାରା ମୋତେ ଭଲ ଲାଗେ, ମୁଁ ଏଥିରେ ମିଶିବି ଯଦି ମୋତେ ଅଫର ଆସେ?
ବିଶ୍ୱାସ କରନ୍ତୁ ମୋତେ, ମୁଁ ଏଇ କଥା ମଧ୍ୟ, ଏ ପ୍ରଶ୍ନ ମଧ୍ୟ ଅନେକ ଥର ମୋ ଭିତରକୁ ଆସିଛି ଏବଂ ମୁଁ ସବୁବେଳେ ଭାବିଛି, ଯଦି କେବେ ବି ଅଫର୍ କୌଣସି ପାର୍ଟିରୁ ଆସେ ଯେ ଆପଣ ଆମର ପ୍ରାର୍ଥୀ ହୁଅନ୍ତୁ, ତାହେଲେ ମୁଁ ନିଶ୍ଚିତ ମୋ ପ୍ରଥମ ପ୍ରଶ୍ନ ରହିବ, ଆପଣ କାହିଁକି ମୋତେ ଆପଣଙ୍କର ପ୍ରାର୍ଥୀ କରିବା ପାଇଁ ଚାହୁଁଛନ୍ତି, ମୋ ଚିନ୍ତାଧାରାକୁ ଆପଣ କେତେ ଦୂର ବୁଝୁଛନ୍ତି?
ବିଜେଡି ଯଦି ଆପଣଙ୍କୁ ଟିକେଟ୍ ଦିଏ, ଆପଣ ଟିକେଟ୍ ନେବେନି ବିଜେଡିର?
ଦେଖନ୍ତୁ, ମୁଁ ଗୋଟିଏ କଥା କେବଳ କହୁଛି ଯେ ମୁଁ କୌଣସି କମ୍ପାନୀରେ ଏମ୍ପ୍ଲୟ ହେବା ପାଇଁ ଚାହୁଁନି। ଯଦି ପ୍ରକୃତରେ ଯେ ଲୋକମାନଙ୍କ ପାଇଁ ଡେଡିକେଟେଡ଼ଲି ସେମାନେ ଲିଡର ଜଣେ ଖୋଜୁଥିବେ, ଯେଉଁ ଯିଏକି ବାସ୍ତବରେ ଜଣେ ଲୋକପ୍ରତିନିଧି ହେବା କଥା ଏବଂ ଲୋକଙ୍କ ପାଇଁ ଯାହା ଯାହା କରିବା କଥା, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ି, ଯେଉଁ ବଡ଼ ବଡ଼ିଆ ଲୋକମାନେ ଆଗରୁ ବହୁତ ଲୋକ ଅଛନ୍ତି, ସେମାନଙ୍କଠୁ ଭିନ୍ନ ଚିନ୍ତାଧାରାରେ ମୋ ଚିନ୍ତାଧାରାକୁ 100କୁ 100% ମୁଁ ଇମ୍ପ୍ଲିମେଣ୍ଟ କରିପାରିବି for the benefit of public, ତାହେଲେ ଆଜ୍ଞା ବିଜେଡ଼ି କାହିଁକି, ମୁଁ କୌଣସି ଏକ ଦଳକୁ ମଧ୍ୟ ମୁଁ ଗ୍ରହଣ କରିବି, ମୁଁ ସମର୍ଥନ କରିବି।
କିନ୍ତୁ ବିଜେଡ଼ିରେ ଆପଣଙ୍କୁ ସେ ସ୍ୱାଧୀନତା ମିଳିବନି, ଆପଣ ନିଜେ ଜାଣିଛନ୍ତି। କାରଣ ସୁପ୍ରିମୋଙ୍କ ଦ୍ୱାରା ପରିଚାଳିତ ବିଜେଡି, ବିଜେଡି କେବଳ ନୁହଁ, ସବୁ ପାର୍ଟି ଆଜିକାଲି।
ଆଜ୍ଞା, କଥା ହେଉଛି ଏଇଆ ଯେ ଭାରତବର୍ଷରେ ଏବଂ ଆମ ରାଜ୍ୟରେ ମଧ୍ୟ ବିଗତ ଦିନରେ ଅନେକ ଦଳ ଆସିଥିଲା, ଅନେକ ରାଜନୈତିକ ଦଳ ମାନେ ସୃଷ୍ଟି ହେଇଥିଲେ। ଆଜି ମଧ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ ରାଜନୈତିକ ଦଳ ସୃଷ୍ଟି ହେଉଛି। ତେଣୁ ରାଜନୈତିକ ଦଳ ହେବାଟା ବହୁତ ବଡ଼ କଥା ନୁହେଁ। ଯେହେତୁ ଆପଣ କହୁଛନ୍ତି ଯେ ବିଜେଡ଼ି ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ଶାସନ କ୍ଷମତା ଭିତରେ ଅଛି ଏବଂ ଲୋକମାନେ ବିଜେଡ଼ିର ବିଭିନ୍ନ ସ୍କିମ୍, ବିଭିନ୍ନ ଯୋଜନା ଦ୍ୱାରା ଲୋକମାନେ ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି ଏବଂ ଗୋଟେ ଫ୍ଲୋ ଜେନେରାଲି ସୃଷ୍ଟି କରିଦିଆ ହେଇଛି ଯେ ବୋଧହୁଏ ଓଡ଼ିଶାରେ ବିଜେଡ଼ି ପରେ ଆଉ କିଛି ବିକଳ୍ପ ନାହିଁ। ଏଇଟା ଏଇଥିପାଇଁ ହେଇଛି ଯେ ସାଧାରଣ ଲୋକମାନେ ଯେ ସେମାନଙ୍କୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି, ସାଧାରଣ ଗରିବ ଲୋକମାନେ, ତେଣୁ ସେ ଯୋଜନା ଦ୍ୱାରା ସେମାନେ ପ୍ରଲୋଭିତ ହେଇଛନ୍ତି ଏବଂ ପ୍ରକୃତରେ ସରକାର କିଏ, ଦଳ କିଏ, ଲୋକପ୍ରତିନିଧି କ'ଣ କରିବା କଥା, ସେ ବିଷୟରେ ସାଧାରଣ ଲୋକମାନଙ୍କର କୌଣସି ଜ୍ଞାନ ନାହିଁ। ବା ଆଜି ଦିନର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ଶାସନ କ୍ଷମତାରେ, ସେମାନେ ଲୋକମାନଙ୍କୁ ବିଭିନ୍ନ ଉପାୟରେ ସେମାନଙ୍କୁ କିଛି ନ ବୁଝେଇ ଦେବା ପାଇଁ କୋସିସରେ ଅଛନ୍ତି, ତାଙ୍କ ଚେଷ୍ଟାରେ ଅଛନ୍ତି ଏବଂ ନିଜକୁ କେମିତି କ୍ଷମତା କେମିତି ହାତେଇବେ ସେ କୋସିସରେ ଅଛନ୍ତି। ସେଇଥିପାଇଁ ଆପଣ ବର୍ତ୍ତମାନ ବିଜେଡ଼ି ଉପରେ ଏମ୍ଫାସିସ୍ ଦେଉଛନ୍ତି ବା ସାଧାରଣ ଲୋକମାନଙ୍କର କ୍ରେଜ୍ ଅଛି ଯେ ବିଜେଡ଼ି ହେଉଛି ଗୋଟେ କରେଣ୍ଟ ଦଳ, ସେ ବିଜେଡ଼ି ଦଳରୁ ଯିଏ ଟିକେଟ୍ ପାଇବ ସେ ହିଁ ଜିତିଯିବ। କିନ୍ତୁ ମୋ ପଏଣ୍ଟ ହେଉଛି ଏଇଆ ଯେ, ମୋ କହିବା କଥା ହେଉଛି ଏଇଆ ଆଜ୍ଞା, ଏଠି ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ ବା କୌଣସି ଏକ ଦଳ ହଉ, ବାସ୍ତବରେ ଦଳ ଗଠନ ହୁଏ ଯେଉଁଥିପାଇଁ ଗଣତନ୍ତ୍ରର ପ୍ରକୃତ ରୂପକୁ ପ୍ରତିପାଦିତ କରିବା ପାଇଁ, ଯେଉଁ ଦଳ ଭିତରେ, ଯେଉଁ ଦଳର ସୁପ୍ରିମୋଙ୍କ ଭିତରେ, ଯେଉଁ ଦଳର ବାକି ସଭ୍ୟମାନଙ୍କ ଭିତରେ ଏ ଚିନ୍ତାଧାରା ଅଛି, ସେମିତି ଦଳ ଏ ଦୁନିଆର ସୃଷ୍ଟି ହେଉ। ଏମିତି ଅନେକ ଦଳ ଥିଲା, ଅନେକ ଦଳ ଆଗକୁ ରହିବ କି ନ ରହିବ। ଆଜି ଆପଣଙ୍କୁ ଯାହା କହୁଛନ୍ତି ବିଜେପି, ବିଜେଡ଼ି, ଇଏ ଆଜ୍ଞା ଆସନ୍ତାକାଲି ବା କିଛି ଦିନ ପରେ ୟାର ରୂପରେଖ କ'ଣ ହେବ କେହି ଜାଣିନି। ତେଣୁ ବାସ୍ତବରେ ସମସ୍ତଙ୍କ ଭିତରେ ଗୋଟେ କନସିୟସନେସ୍ ଆସୁ ଏବଂ ନିର୍ବାଚନ ପ୍ରକ୍ରିୟା, ଦଳ, ରାଜନେତା, ସୁପ୍ରିମୋ ଏମାନଙ୍କ ଭିତରେ ଲୋକମାନଙ୍କ ପାଇଁ କାମ କରିବାର ଅଲଗା କିଛି ଚିନ୍ତାଧାରା ଆସୁ, ମୁଁ ଏଇଆ ହିଁ ଚାହୁଁଛି।
ଆପଣ ଆରଡି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆପଣ କଣ୍ଟ୍ରାକ୍ଟରି ବୋଧେ କରୁଥିଲେ?
ମୁଁ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ଜୁନିୟର ଇଞ୍ଜିନିୟର ଥିଲି।
ଚାକିରି ଛାଡ଼ିବା ପରେ କଣ୍ଟ୍ରାକ୍ଟ କରୁଛନ୍ତି?
ଚାକିରି ସାରିଲା ପରେ ନିଜର ଗୋଟେ ସି କ୍ଲାସ୍ ଲାଇସେନ୍ସଟେ, ଇଞ୍ଜିନିୟରିଂ ଲାଇସେନ୍ସଟେ କରି ତା ଦ୍ୱାରା କିଛି ୱାର୍କ କଲି, ତା କିଛି ଇଲେକ୍ଟ୍ରିକାଲ ୱାର୍କ ମଧ୍ୟ କାହା ଭେଞ୍ଚର କରି କିଛି ୱାର୍କ କରୁଥିଲି।
ଆପଣ ସେଇ ବ୍ୟବସ୍ଥା ଭିତରୁ ଆସିଛନ୍ତି। ଆରଡିରେ ବହୁତ ଦୁର୍ନୀତି ହୁଏ, ଆମେ ଜାଣିଛୁ ଯେ ଗାଁ ଗଣ୍ଡାରେ କେମିତି ଆରଡି ଡିପାର୍ଟମେଣ୍ଟରେ ଯେଉଁମାନେ ଚାକିରି କରନ୍ତି, ସମସ୍ତେ ନ ହେଇପାରନ୍ତି, କିଛି କିଛି ଲୋକ ଅଫିସର ସ୍ତରୀୟ ବହୁତ ଲୋକ ଦୁର୍ନୀତି କରନ୍ତି। କଣ୍ଟ୍ରାକ୍ଟରେ ତ ବିନା ପିସିରେ କାରବାର କିଛି ହୁଏନି। ସେ ବ୍ୟବସ୍ଥା ଭିତରୁ ଆସି ପୁଣି ସେ ବ୍ୟବସ୍ଥା ବିରୁଦ୍ଧରେ ଆପଣ କେମିତି ଲଢ଼ିବେ, କୋଉଠୁ ସାହସ ପାଇବେ?
ଆଜ୍ଞା ଦେଖନ୍ତୁ, ଯେଉଁ ଲୋକମାନେ ବହୁତ ଗୁଡ଼ିଏ ଟଙ୍କା ନିଜ ପାଇଁ, ବହୁତ କୋଠାବାଡ଼ି, ବହୁତ ବଡ଼ ବଡ଼ ଗାଡ଼ି ଘୋଡ଼ା ଏବଂ ସରକାରଙ୍କ ଅର୍ଥକୁ ବା ଲୋକମାନଙ୍କ ପାଇଁ ଯେଉଁ ତିଆରି ହେଇଥିବା ବ୍ୟବସ୍ଥାକୁ ନିଜ ସ୍ୱାର୍ଥରେ କନଭର୍ଟ କରିଛନ୍ତି, ସେଇମାନଙ୍କ ପାଇଁ ଏ ବ୍ୟବସ୍ଥାଟା ହୁଏତ କଷ୍ଟ ହେଇପାରେ। ଆଜ୍ଞା, ମୋ ଜୀବନର ଆଦୌ ମୁଁ ଲାଳାୟିତ ନୁହେଁ। ମୁଁ ଭୁବନେଶ୍ୱରରେ, କଟକରେ ବା ରାଉରକେଲାରେ ବା ଅଲଗା କେଉଁ ଜାଗାରେ କେତେ ଜାଗା କିଣିବି, କେତେ କୋଠାବାଡ଼ି କରିବି, କେତେ ବଡ଼ ବଡ଼ ଗାଡ଼ି ଚଢ଼ିବି ଏବଂ ନିଜେ କେତେ ବଡ଼ ପୋର୍ଟଫୋଲିଓ ମୁଁ ମେଣ୍ଟେନ୍ କରିବି, ମୋର ସେଇ କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ମୁଁ ଏ ବ୍ୟବସ୍ଥା ଉପରେ ମୋର ବିଦ୍ରୋହ ଅଛି। ଆଦୌ କୌଣସି ବ୍ୟବସ୍ଥା କରପ୍ଟେଡ଼ ହେଇପାରନ୍ତା ନାହିଁ ଯଦି ପ୍ରକୃତରେ ଜଣେ ଜନପ୍ରତିନିଧି ସ୍ୱଚ୍ଛ ଭାବେ ତା ଡ୍ୟୁଟି କରନ୍ତା। ତା କେବଳ ମୋର ଏକମାତ୍ର ମାନିବାର କଥା ହେଉଛି ଏଇଆ ଯେ ଯେଉଁ ଲୋକ ପ୍ରତିନିଧିଟିଏ ଯେଉଁ ଶାସନ ବ୍ୟବସ୍ଥାକୁ ଯାଉଛି, ସେ ଶାସନ ବ୍ୟବସ୍ଥାକୁ ଏ ମାତ୍ରାରେ କରପ୍ଟେଡ଼ କରିଦେଉଛି, ଯେଉଁଥିପାଇଁ କି ଆଜି ଦିନରେ ଯେଉଁ ଆପଣ ଦେଖୁଛନ୍ତି ଅଫିସର୍ସ ମାନେ ଅଛନ୍ତି, ଯେଉଁ ଅଫିସ ଗୁଡ଼ିକ ଅଛି, ସେମାନେ ସେମାନଙ୍କ ବାହୁ ଛାତ ରହି ସେମାନଙ୍କୁ ବିଭିନ୍ନ ସମୟରେ ଚାନ୍ଦା ଦେଇ ସେମାନଙ୍କ ପାଇଁ ତାଙ୍କ ନିର୍ବାଚନ କାମ ଲାଗି, ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ କାମ ଲାଗି ସେମାନେ ବେଫିକର ଅଛନ୍ତି। ସେଥିପାଇଁ ସେମାନେ ବେଧଡ଼କ ଲୋକମାନଙ୍କଠୁ ପିସି ମାଗୁଛନ୍ତି। ଯେଉଁ କାମ 100% ହେବା କଥା ତାକୁ 20%, 30% ସୀମିତ ରଖୁଛନ୍ତି। ତେଣୁ ବର୍ତ୍ତମାନ ରୂପରେଖ ସେଇଆ ହେଇଛି। ତେଣୁ ମୁଁ ସେ ବ୍ୟବସ୍ଥାରେ ଅଛି, ସେ ବ୍ୟବସ୍ଥାରେ ଏଇଥିପାଇଁ ରହିବାକୁ ଚାହିଁଲି ନାହିଁ। ମୁଁ ତ ନୁହେଁ, ମୋ ଭଳି ତ ଅନେକ ଲୋକ ଅଛନ୍ତି ଆଜ୍ଞା, ନିଜ ଯୋଗ୍ୟତା ଭିତରେ, ନିଜ ଶିକ୍ଷାଗତ ଯୋଗ୍ୟତା ଭିତରେ, ନିଜର ଶାରୀରିକ ଯୋଗ୍ୟତା ଭିତରେ, ନିଜର ମାନସିକ ଯୋଗ୍ୟତା ଭିତରେ, ନିଜ ସାମାଜିକ ଯୋଗ୍ୟତା ଭିତରେ ଖୁସି ଖୁସି ବହୁତ ଡେଭଲପ୍ କରି ନିଜ ଜୀବନକୁ କାଟିପାରିବେ। ତେଣୁ ସେଇ ଫ୍ଲୋ ଆସିବା ଦରକାର, ସେଇ କନସେପ୍ଟ ଆସିବା ଦରକାର।
ପଲିଟିକ୍ସକୁ କୁହାଯାଏ ଗେମ୍ ଅଫ୍ ଟାଇମିଂ। ଯେତେବେଳେ ଜୀବନ ଜ୍ୟୋତି ପଟ୍ଟନାୟକ କି ପ୍ରୟାସ କାନ୍ତି ସାମଲ ଆପଣଙ୍କୁ ବାଉନ୍ସର ମାରିବେ ପୁରା ହାରା ପିଚ୍ରେ, ମାନେ ଘାସ ପିଚ୍ରେ, ଆପଣ ଠିକ୍ ଟାଇମ୍ରେ ତାକୁ ବାଉନ୍ସରକୁ ଛକା ମାରିପାରିବେ ଟି?
ଆଜ୍ଞା ଦେଖନ୍ତୁ, କ୍ରିକେଟ କନସେପ୍ଟକୁ ଆସିଲେ ମୁଁ ମଧ୍ୟ ଗୋଟେ କ୍ରିକେଟ, ମୁଁ ଜଣେ କ୍ରିକେଟ ଲଭର। ଆଜି ମଧ୍ୟ ପିଲାମାନଙ୍କ ସାଙ୍ଗରେ ଗାଁରେ କ୍ରିକେଟ ଖେଳି ଦେଉଛି, ସେ ଚାହେ କାଠି ପୋତା ହେଇଥାଉ ବା ପଛପଟେ ଇଟା ଥୁଆ ହେଇଥାଉ। କ୍ରିକେଟର ସେ ସମୟ ସେ ରୂପରେଖ ବୋଧେ ନାହିଁ। ଆଜି ଦିନରେ ଆପଣଙ୍କର ଯେତେବେଳେ 360 ଡିଗ୍ରୀ ଛକା ମାରି ହେଉଛି, ସେ କନସେପ୍ଟରେ ମୋର ଓପୋନେଣ୍ଟ ପ୍ଲେୟାର ମାନେ ନାହାନ୍ତି। ସେମାନେ ସେ ଚିରାଚରିତ 30 ବର୍ଷ 40 ବର୍ଷ ପୂର୍ବର କ୍ରିକେଟର ଅଛନ୍ତି।
ପ୍ରୟାସ କାନ୍ତି ସାମଲ ଆଉ ଜୀବନ ଜ୍ୟୋତି ପଟ୍ଟନାୟକ କିନ୍ତୁ ଏବେକାର ଖେଳାଳି। ମେ ବି ତାଙ୍କର ଅଭିଜ୍ଞତା ନଥାଇପାରେ, କିନ୍ତୁ ତାଙ୍କ ପରିବାରରେ ଯେଉଁମାନେ ଖେଳିଛନ୍ତି ସେମାନେ ଦୀର୍ଘ ବର୍ଷ ଧରି ଖେଳିବାର ଅଭିଜ୍ଞତା ରଖିଛନ୍ତି। କେମିତି କାଉଣ୍ଟର କରିବେ ଆପଣ?
ଆଜ୍ଞା ଦେଖନ୍ତୁ, ତାଙ୍କର ଷ୍ଟ୍ରେଙ୍ଗଥ ହେଉଛି ଯେଉଁ ଲୋକମାନେ ବି ଅଛନ୍ତି, ଯେଉଁ କୌଣସି ବ୍ୟକ୍ତିଗତ ଲୋକ ବିଷୟରେ ମୁଁ ଯାଉନି, ଯେଉଁ ଲୋକମାନେ ଆଜି ଦିନରେ ରାଜନୈତିକ ମାନେ ରାଜନୀତି କରିବା ପାଇଁ ନିଜକୁ କ୍ୟାଣ୍ଡିଡେଟ୍ ରୂପେ ପ୍ରତିପାଦିତ କରୁଛନ୍ତି, ସେମାନେ କେବଳ ରାଜନୀତିକ ଜାଣିଛନ୍ତି କେମିତି ଗୋଟେ ଗେମ୍ କରି ଲୋକମାନଙ୍କୁ ବାଷ୍ଟ କରିବାର ରାଜନୀତି। ସେମାନେ କେବେ ବି ହୃଦୟରୁ ଆତ୍ମାରୁ ଜଣେ ଲୋକ ନାୟକ ହେବା ପାଇଁ, ଲୋକମାନଙ୍କୁ ଡେଡିକେଟେଡ଼ଲି ସର୍ଭିସ୍ ଦେବା ପାଇଁ ରାଜନୀତି ଭଳି ଗୋଟେ ସ୍ୱର୍ଗୀୟ ସେବାକୁ କେତେ ଉତ୍ସର୍ଗୀକୃତ ମନୋଭାବ ଦ୍ୱାରା କରାଯାଏ, ତାର କୌଣସି ଏକ ସେମାନଙ୍କ ପାଖରେ କୌଣସି ଏହାର କୌଣସି ଏକ ଅର୍ଥ ନାହିଁ। ତେଣୁ ସେମାନେ ପରବର୍ତ୍ତୀ ସମୟରେ ଯେଉଁ ସୁସ୍ଥ ରାଜନୀତି ପ୍ରତିଷ୍ଠା ହେବାକୁ ଯାଉଛି ବା ପରବର୍ତ୍ତୀ ସମୟରେ ଗଣତନ୍ତ୍ର ଯେଉଁ ପୁନରୁଦ୍ଧାର ହେବାକୁ ଯାଉଛି, ସେ ଗଣତନ୍ତ୍ର ଏବଂ ସେ ବ୍ୟବସ୍ଥା ଭିତରେ ସେମାନେ ଆଦୌ ଏ ବ୍ୟବସ୍ଥା ଭିତରକୁ ପହଞ୍ଚି ପାରିବେ ନାହିଁ। ତେଣୁ ତାଙ୍କ ରାଜନୀତିର ସଂଜ୍ଞା ଏବଂ ପରବର୍ତ୍ତୀ ସମୟ ଯାହାକି ନିଶ୍ଚିତ ଭାବେ ଆଜି ନହେଲେ କାଲି ହେବ ଏବଂ ପ୍ରଚେଷ୍ଟା ଆରମ୍ଭ ହେଇଛି, ଯେଉଁଟା ଆଗକୁ ହେବାକୁ ଯାଉଛି, ସେ ରାଜନୈତିକର ପରିସୀମା ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିବେ ନାହିଁ।
ଜଣେ ଯଦି ଲୋକଙ୍କର ସେବା କରିବାକୁ ଚାହିଁବ, ତ ସମାଜ ସେବା ଭାବରେ ତ କରିପାରିବ, ରାଜନୀତିର କ'ଣ ଆବଶ୍ୟକତା? କ'ଣ ପାଇଁ ଆପଣ ରାଜନୀତି ଆଡ଼କୁ ଆସିଲେ, ମନ ବଳେଇଲେ?
ଏକ୍ଜାକ୍ଟଲି, ଯେମିତି ଆଜ୍ଞା ମୁଁ ଆଜି ଦିନରେ ନା ବହୁତ କିଛି ଧନ ସମ୍ପତ୍ତି, ନା ବହୁତ କିଛି ପ୍ରତିପତ୍ତି, ନା କିଛି ରାଜନୈତିକ ପରିବାର ଆସିଛି, ମୁଁ କୌଣସି ଏକ ଜାଗାରୁ ଆସିନି। ଆଜି ପର୍ଯ୍ୟନ୍ତ ମୋ ଛୋଟ ଯୋଗ୍ୟତା ଭିତରେ ମୁଁ ଯାହା ପାଇଁ ଯେତିକି ଯେଉଁ ଏଙ୍ଗଲରେ ମୁଁ କରିପାରେ ମୁଁ ପ୍ରଚେଷ୍ଟା କରୁଛି, ଗାଁର ହଉ, ଅଞ୍ଚଳରେ ହଉ ବା ଯେଉଁମାନଙ୍କ ପର୍ଯ୍ୟନ୍ତ ମୁଁ ଯେତିକି ପାରୁଛି। କିନ୍ତୁ ଯେତେବେଳେ ଆପଣ ମନେକର ଯେ ମୋ ନିର୍ବାଚନ ମଣ୍ଡଳୀ ଯେତିକି ଗୋଟେ କ୍ଷେତ୍ର ଅଛି, ଯେଉଁ ହ୍ୱାଇଟ୍ ସ୍ପେସ୍ ଅଛି, ଅନେକ ଲୋକଙ୍କ ପାଇଁ କରିବାକୁ ହେଲେ ମୁଁ ଏବେ ବିଭିନ୍ନ ଜାଗାକୁ ଯାଉଛି, ଲୋକମାନଙ୍କର ପ୍ରକୃତ ସମସ୍ୟା କ'ଣ ମୁଁ ଏବେ ଦେଖୁଛି ଏବଂ ମୋତେ କଷ୍ଟ ଲାଗୁଛି ଯେ ଏଇ ଲୋକମାନଙ୍କୁ ଏ ରାଜନେତାମାନେ ଅନେକ ଦିନ ଆଗରୁ ତାଙ୍କୁ ଅନେକ ପ୍ରକାର ସାହାଯ୍ୟ କରିପାରିବା କଥା, କରିପାରିଥାନ୍ତେ ବା ଏବେ ବି କରନ୍ତେ, କିନ୍ତୁ ସେମାନେ କରିନାହାନ୍ତି। ତେଣୁ ଗୋଟେ ବଡ଼ ସ୍ପିୟରରେ କାମ କରିବା ପାଇଁ ହେଲେ ରାଜନୀତି ବା ସାମ୍ବିଧାନିକ ବିଧି ବ୍ୟବସ୍ଥା ଦ୍ୱାରା ଯାହା କ୍ଷମତା ଦିଆହେଇଛି ଏକ ରାଜନେତାକୁ, ସେ କ୍ଷମତା ଦ୍ୱାରା ହିଁ ଅନେକ ଲୋକଙ୍କର କିଛି କରିହେବ।
ସ୍କୁଲିଂ କୋଉଠି ଆପଣ? School, college?
ମୋ ସ୍କୁଲ ଭଦ୍ରକ ପାଖ ବାରିକପୁର ହାଇସ୍କୁଲ, ଯେଉଁଠି ବାପା ମୋର ଶିକ୍ଷକ ଥିଲେ। ତେଣୁ ବାରିକପୁରରେ ଆମେ ସମସ୍ତେ ଭାଇ ଭଉଣୀ ପାଠ ପଢ଼ିଛୁ ଏବଂ ମୁଁ ଅପ୍ ଟୁ 10th ବାରିକପୁରରେ ପଢ଼ିଛି।
ଆପଣଙ୍କୁ ଲାଗୁଛି ଯେ ରାଜନୀତି କରିବାକୁ ହେଲେ ଶିକ୍ଷାଗତ ଯୋଗ୍ୟତା ନିହାତି ଥିବା ଦରକାର?
ଆଜ୍ଞା ଦେଖନ୍ତୁ, ରାଜନୀତି କରିବା ପାଇଁ ନୁହେଁ, ମୁଁ ତ ଏହା ଦୃଢ଼ ଭାବେ କହିବି ଯେ ଆପଣ ଗ୍ୟାରେଜ ମେକାନିକଟି ହୁଅନ୍ତୁ, ଆପଣ ଅଟୋ ଡ୍ରାଇଭରଟି ହୁଅନ୍ତୁ, ଆପଣ କ୍ୟାବ୍ ଡ୍ରାଇଭରଟି ହୁଅନ୍ତୁ, ଆପଣ ଭେଜିଟେବୁଲ୍ ମାନେ ପରିବା ବିକାଳିଟି ହୁଅନ୍ତୁ, ରାଜନୀତି କରନ୍ତୁ, ଆପଣ କୌଣସି ଏକ ଫୋରମରେ କିଛି କରନ୍ତୁ, ଶିକ୍ଷା ନିଶ୍ଚିତ ଭାବେ ରହିବା ଦରକାର। ଏବଂ ଶିକ୍ଷା ଅର୍ଥ ନୁହେଁ ଖାଲି ମିଛି ମିଛିକା ସାର୍ଟିଫିକେଟ୍ର ଶିକ୍ଷା। ଶିକ୍ଷା ଏକ ଗୁଣାତ୍ମକ ମୌଳିକ ଶିକ୍ଷା ନିଶ୍ଚିତ ପ୍ରତ୍ୟେକ ଲୋକ ଭିତରେ ହେବା ଦରକାର।
ଯଦି ଆପଣ ଭଣ୍ଡାରୀ ପୋଖରୀରେ ବିଧାୟକ ହୁଅନ୍ତି, ନିର୍ବାଚିତ ହୁଅନ୍ତି ବା ପ୍ରାର୍ଥୀ ହେଲେ, ଲୋକଙ୍କ ପାଇଁ କ'ଣ କରିବେ? କ'ଣ ଏମିତି ଆପଣ କରିବେ ଯେ ଲୋକ ନିରଞ୍ଜନ ପଟ୍ଟନାୟକ କି ପ୍ରଫୁଲ୍ଲ ସାମଲଙ୍କୁ ଛାଡ଼ିକି ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, ଏ ଏକ୍ଜାକ୍ଟଲି ମୋ ନିର୍ବାଚନ ମଣ୍ଡଳୀକୁ ଯଦି ଆପଣ ନେବେ, ମୁଁ ତାର ଗୋଟେ ଛୋଟ କନସେପ୍ଟରୁ ଯିବି। ମନେ କରାଯାଉ ମୋ ଗାଁ, ଏ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀ, ମନେ କରାଯାଉ ମୋ ଗାଁ ହେଉଛି ମୋ ନିର୍ବାଚନ ମଣ୍ଡଳୀ। ତେଣୁ ମୋ ଗାଁରେ ସମସ୍ୟା କ'ଣ ଅଛି? ମୋ ଗାଁରେ ଯାହା ଯାହା ସମସ୍ୟା ଅଛି, ପ୍ରତ୍ୟେକ ଗାଁରେ ଠିକ୍ ସେଇ ସେଇ ସମସ୍ୟା ଅଛି। ଅର୍ଥାତ୍ ମୋ ଗାଁରେ ଆଜି ଦିନରେ ଗମନାଗମନ ପାଇଁ ଏତେ ଦିନ ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ, ଏମିତି ଅନେକ ଗାଁରେ ଅଛି। ମୋ ଗାଁରେ ଯେଉଁ ଲୋକମାନେ ସରକାରୀ ବିଭିନ୍ନ ବ୍ୟବସ୍ଥା ଅଛି, ସେ ଆପଣ ଇନ୍ଦିରାବାସ ହୁଅନ୍ତୁ, ବିଭିନ୍ନ ଯେଉଁ ସ୍କିମ୍ସ ଅଛି, ସେ ସ୍କିମ୍ରେ କିଏ ଦଳୀୟ ଲୋକ, ପାଖ ଲୋକ ଆଗେ ପାଉଛି, କିଏ ପଛେ ପାଉଛି। ସାଧାରଣ ଲୋକଟିଏ, ମୋ ଘର ସାମ୍ନା ଲୋକଟିଏ ମଧ୍ୟ ପ୍ରକୃତରେ ତିନିଟି ପରିବାର ତିନୋଟି ମାଟି କାନ୍ଥ ରହିଲା ବେଳେ ତା ଘରର ଛାତ ପଡ଼ି ପାରୁନାହିଁ। କ'ଣ ପଇସା ଆସୁଛି, ପଳେଇ ଯାଉଛି, ସେ ଅଲଗା କଥା। ତୃତୀୟ କଥା, ମୋ ଗାଁରେ ଅନେକ ପିଲା ବାଙ୍ଗାଲୋର, ଆପଣଙ୍କର ସୁରାଟ, ଆପଣ ହାଇଦ୍ରାବାଦ, ମୋ ଗାଁରେ ଅନେକ ପିଲା ଆଜ୍ଞା 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଗାଁକୁ ଫେରୁନାହାନ୍ତି, ଘରକୁ ଫେରୁନାହାନ୍ତି। ପରିବାର ରହିଥିବା ସତ୍ତ୍ୱେ ମଧ୍ୟ ଦେଢ଼ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ପରିବାର ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଚତୁର୍ଥ, ମୋ ଗାଁରେ ଚିକିତ୍ସାର ବ୍ୟବସ୍ଥା, ମୋ ଗାଁ ପାଖରେ ଯେଉଁ ନିୟର ବାଇ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ଆଜ୍ଞା ଏଲୋପାଥି ଡକ୍ଟରଟିଏ ନାହିଁ, ଜଣେ ଆୟୁର୍ବେଦିକ ଡକ୍ଟର ଅଛନ୍ତି। ତେଣୁ ମୋ ଗାଁର କୌଣସି ଏକ ରୋଗୀ ସାମାନ୍ୟ ଟିକେ ରୋଗ ହେଲେ ବା କିଛି ଅଧିକା ରୋଗ ହେଲେ ସେ ପଡ଼ୋଶୀ ଜିଲ୍ଲାର, ଯେମିତି ଆପଣ ଯାଜପୁର ହସ୍ପିଟାଲ ଉପରେ ସେ ବରଂ ବିଶ୍ୱାସ ଭରସା ରଖୁଛି, ସେ ନା ମୋ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଉଛି ନା ମୋ ନିୟର ବାଇ ହସ୍ପିଟାଲକୁ ଯାଉଛି, ଡିସ୍ପେନ୍ସରୀକୁ ଯାଉଛି। ତେଣୁ ମୋ ଗାଁରେ ଆଜ୍ଞା ଏଠି ତାକୁ ଛାଡ଼ିଦେଲେ ଆପଣଙ୍କର ଛୁଆଙ୍କ ଭିତରେ ଆକ୍ଚୁଆଲି ଶିକ୍ଷା, ଯେଉଁ ରିଏଲ୍ ଶିକ୍ଷା, ରିଏଲ୍ ଏଜୁକେସନ୍, ତା ଉପରେ ଗାର୍ଡ଼ିଆନମାନଙ୍କର ଫୋକସ୍ ନାହିଁ। ତେଣୁ ଏଠି ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ, ଗମନାଗମନ ଏବଂ ୟା ପରେ କେଉଁ ଲୋକ ଭିତରେ କ'ଣ ପ୍ରତିଭା ଅଛି, କେଉଁ ପିଲା ଯୁବପିଢ଼ି ଭିତରେ କ'ଣ ପ୍ରତିଭା ଅଛି, ତାକୁ ଆମେ କ'ଣ ପ୍ରୋତ୍ସାହନ ଦେଇପାରିବା, ଏସବୁ ଜିନିଷ ଆଜ୍ଞା। ତେଣୁ ଏ କନସେପ୍ଟ ଯାହା ଏଇଠି ଅଛି, ଏ କନସେପ୍ଟ ସାରା ନିର୍ବାଚନ ମଣ୍ଡଳୀ ଅଛି। ଆଜି ପର୍ଯ୍ୟନ୍ତ କୌଣସି ଏକ ନିର୍ବାଚିତ ପ୍ରତିନିଧି, ମୁଁ ଏଟା ଦୃଢ଼ୋକ୍ତିର ସହିତ କହିବି, ଆଜି ପର୍ଯ୍ୟନ୍ତ ମୋ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କୌଣସି ଏକ ଜନପ୍ରତିନିଧି ହୃଦୟରୁ ଆତ୍ମାରୁ କୌଣସି ଏକ ସାଧାରଣ ଲୋକ ପାଇଁ ତା ମନ ଭିତରେ କିଛି ଉନ୍ନତି କରିବା ପାଇଁ ଭାବି ନାହିଁ। କେବଳ ନିଜ ପୋର୍ଟଫୋଲିଓ, ନିଜର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ଅର୍ଥକୁ ବଢ଼ାଇବା ପାଇଁ ସେମାନଙ୍କ ଏଇ ପ୍ରୟାସ ମାତ୍ର।
ଓକେ, ଯୁବପିଢ଼ିମାନଙ୍କୁ କ'ଣ ଅପିଲ କରିବେ ଯେଉଁ ଭଣ୍ଡାରୀପୋଖରୀ ଯୁବକମାନେ ଅଛନ୍ତି?
ଭଣ୍ଡାରୀପୋଖରୀ ଯୁବପିଢ଼ିମାନଙ୍କୁ ତ ନିଶ୍ଚୟ ଅପିଲ କରିବି ଏବଂ ଭଣ୍ଡାରୀପୋଖରୀ ସହିତ ସାରା ରାଜ୍ୟର ଯୁବପିଢ଼ିମାନଙ୍କୁ ଅପିଲ କରିବି ଯେ ବାସ୍ତବରେ ଗଣତନ୍ତ୍ର କ'ଣ ସେମାନେ ନିଜେ ବୁଝନ୍ତୁ। ସେମାନଙ୍କ ପାଖରେ ଯେଉଁ ସିନିୟର ଲୋକମାନେ ଅଛନ୍ତି, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଶିକ୍ଷା ଠାରୁ ଦୂରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବୁଝାନ୍ତୁ ଏବଂ ପ୍ରକୃତରେ ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ସୃଷ୍ଟି କରନ୍ତୁ ଏବଂ ରାଜନୀତିର ପ୍ରକୃତ ରୂପରେଖକୁ ଆଣନ୍ତୁ, ଗଣତନ୍ତ୍ରକୁ ପୁନଃପ୍ରତିଷ୍ଠା କରନ୍ତୁ, ଏ ବ୍ୟବସ୍ଥାକୁ, ଏ ସମାଜକୁ, ଏ ସୋସାଇଟିକୁ ଗୋଟେ ନୂଆ ଦିଗ୍ଦର୍ଶନ ଦିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମୟ କାଢ଼ିଲେ। ଆମେ ଆଶା କରୁଛୁ ଆପଣ କ୍ୟାଣ୍ଡିଡେଟ୍ ହେବେ, କାରଣ ବହୁତ କ୍ୟାଣ୍ଡିଡେଟ୍ ଆମେ ଦେଖିଛୁ ପାଖରୁ ଯାଇକି ଯେ ନିର୍ବାଚନ ଆସିଲେ ନିର୍ବାଚନ ପୂର୍ବରୁ ଏମିତି ସଂଗଠନ କରନ୍ତି, ନିର୍ବାଚନ ବେଳେ ବିକ୍ରି ହେଇଯାଆନ୍ତି, ଯେ ବିଜେଡ଼ି ହଉ, କଂଗ୍ରେସ ହଉ, କୌଣସି ପାର୍ଟି କି କୌଣସି ପ୍ରାର୍ଥୀଙ୍କ ଠାରୁ କେତେ ଟଙ୍କା ଆଣିକି। ଆପଣ ସେମିତି କରିବେନି ନିଜ ପ୍ରାର୍ଥୀଙ୍କ ସହିତ, ନିଜ ଯେଉଁମାନେ ପ୍ରଶଂସକ ଅଛନ୍ତି, ଯେଉଁମାନେ ଆପଣଙ୍କ ଉପରେ ଆଶା ରଖିଛନ୍ତି, ଭରସା ରଖିଛନ୍ତି।
ତାର ଉତ୍ତରରେ ମୁଁ କେବଳ ଏତିକି କହିବି ଯେ ଯଦି ବ୍ୟବସାୟ କରିବାର ମୋର ଇଚ୍ଛା ଥାନ୍ତା ବା ବହୁତ ବଡ଼ ଲୋକ ହେବାର ଇଚ୍ଛା ଥାନ୍ତା, ହୁଏତ ପିଲାବେଳୁ ଆଜି ପର୍ଯ୍ୟନ୍ତ ଗାଁ ସହିତ, ଅଞ୍ଚଳ ସହିତ ଏ ମାତ୍ରାରେ ଏ ଆକର୍ଷଣରେ ମୁଁ ରହିନଥାନ୍ତି। ମୁଁ ନିଶ୍ଚିତ ଭାବେ ମୋ ପିଲା ଛୁଆ, ମୋ ବେପାର ବାଣିଜ୍ୟ, ମୋ ବ୍ୟବସ୍ଥା ନେଇକି ମୁଁ କେତେ ବଡ଼ ଲୋକ ହେବେ ତାର ରେସ୍ରେ ଥାନ୍ତି। ତେଣୁ ମୁଁ ବାସ୍ତବରେ ଭଗବାନ ପାଖରେ ଚିର ଋଣୀ, ମୋ ବାପା ମାଆଙ୍କ ପାଖରେ ଚିର ଋଣୀ ଯେ ମୋତେ ମୋ ଭଳି ହୃଦୟରେ ସେ ଜନ୍ମ କରିଛନ୍ତି, ଯାହାକୁ ମୁଁ ଖୁବ୍ ଏନ୍ଜୟ କରୁଛି, ଖୁବ୍ ଉପଭୋଗ କରୁଛି ଏବଂ ଜୀବନର ଏକମାତ୍ର ଲକ୍ଷ୍ୟ ଯେ ସମସ୍ତଙ୍କୁ ଖୁସି ଦେଇପାରିଲେ ମୁଁ ବହୁତ ଖୁସି ପାଏ। ତେଣୁ ମୁଁ ମୋ ଖୁସି ପଛରେ ପଡ଼ିବି।
Okay, thank you, all the best.
Thank you.